ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଗୋଟି ପୋଟଳ ରସା ରେସିପି। ରଥଯାତ୍ରା ସ୍ପେଶିଆଲ ଏଇ ରେସିପି ରହିଛି। ବହୁତ ହି ଟେଷ୍ଟି ଲାଗିଥାଏ ଏଇ ରେସିପି। ମନ୍ଦିର ଷ୍ଟାଇଲ୍, ମତଲବ ପୁରୀ ଷ୍ଟାଇଲରେ ଯେମିତି ବନାଯାଏ ସେମିତି ବନା ହେଇଛି। ବଟ୍ ପୁରୀର ଷ୍ଟାଇଲ୍ ତ ବିଲକୁଲ ମାନେ ତା ଟେଷ୍ଟ ତ ମ୍ୟାଚ୍ କରିହେବ ନାହିଁ, ତଥାପି ମୁଁ ଟ୍ରାଏ କରିଛି। ତ ଚାଲନ୍ତୁ ବନେଇବା ଏଇ ରେସିପି। ତ ଏଇ ରେସିପି ସ୍ପେଶାଲି ମାଟି ପାତ୍ରରେ ହିଁ ବନାଯାଇଥାଏ ପୁରୀରେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଫାଷ୍ଟ ମୁଁ ଏଠି ନେଇଛି ପୋଟଳ। ପୋଟଳର ଦୁଇ ସାଇଡ଼୍ ମୁଁ ଫାଷ୍ଟ କାଟି ଦେଇଛି। ତ ପୋଟଳର କ୍ୱାଣ୍ଟିଟି ଏଠି 200 ଗ୍ରାମ। ତାପରେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ଏମିତି ମଝି ମଝିରୁ ଏମିତି କଟ୍ କରିନେବେ। ପୁରାପୁରି କାଟିବେ ନାହିଁ, ଖାଲି ଉପରେ ଉପରେ ଦାଗ ଲଗାଇବେ। ତାଫଳରେ କ'ଣ ହେବ ନା, ଯେତିକି ସବୁ ମସଲା ଆମେ ଦେବା ତା ଭିତରକୁ ଭଲସେ ପଶିଯିବ। ସୋ ମସଲାରେ ମୁଁ ନେଇଛି ଗୋଟେ ମିକ୍ସର ନେଇ ନେବେ। ସେଥିରେ ମୁଁ ନେଇଛି ବଡ଼ ଗୁଜୁରାତି, ତାପରେ ଛୋଟ ଗୁଜୁରାତି ନେଇଛି ଯେଉଁଟାକି ଗ୍ରୀନ୍ ହୋଇଥାଏ। କିଛି ନେଇ ନେବେ ଗୋଲମରିଚ, ଆଉ ନେଇ ନେବେ ଏଠି କିଛି ଡାଲଚିନି। ଏମିତି ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ନେବେ, କାହିଁକିନା ମୁଁ 200 ଗ୍ରାମ ପୋଟଳ ଏଥିରେ ନେଇଛି, ତ ସେଇ ଅନୁସାରେ ମସଲା ଦେଉଛି। ତାପରେ ଏଥିରେ ନେଇଯିବା କିଛି କ୍ଲଭ୍, ତାପରେ ଏଥିରେ ଗୋଟେ ତେଜପତ୍ର, ତାପରେ ମୁଁ ଏଥିରେ ଦେଉଛି ନଡ଼ିଆ। ନଡ଼ିଆ ବି ବିଲକୁଲ ଅଳ୍ପ ମାତ୍ରାରେ, ଅଳ୍ପ କ୍ୱାଣ୍ଟିଟି, କାହିଁକିନା ପୋଟଳ ବି ଅଳ୍ପ କ୍ୱାଣ୍ଟିଟି ରହିଛି। ତାପରେ ଆମେ ପାଣି ଦେଇଦେଇକି ତାକୁ ଭଲସେ ମିକ୍ସରରେ ଭଲ ପେଷ୍ଟ ବନାଇ ନେବା, ଯେମିତିକି ସ୍ମୁଥ୍ ପେଷ୍ଟ ବନାଇ ନେବେ। ତ ଦେଖନ୍ତୁ ଏଇଭଳି ପ୍ରକାର। ଆଉ ଯଦି ଟିକେ ବି ଦରଦରା ବି ରହିବ ତାହେଲେ ବି ଚଳିବ, କାହିଁକିନା ମନ୍ଦିରରେ ବିଲକୁଲ ବଟା ହୋଇଥାଏ। ଆମେ ତ ଏଠି ମିକ୍ସର ୟୁଜ୍ କରୁଛେ, ମନ୍ଦିରରେ କିନ୍ତୁ ବଟା ହେଇକି ମସଲା ୟୁଜ୍ ହୋଇଥାଏ। ତାପରେ ଆମେ ଗୋଟେ କଢ଼େଇ ନେଇନେବା। ତ ଏଠି ମୁଁ କଢ଼େଇରେ ବନାଉଛି, ସ୍ପେଶାଲି ମାଟି ପାତ୍ରରେ ବନାଇଥାଏ। ତ କଢ଼େଇରେ ମୁଁ ଏଠି ଫାଷ୍ଟ ଦେଇଦେଉଛି 1 ଟି ସ୍ପୁନ୍, ମାନେ ଟେବୁଲ୍ ସ୍ପୁନ୍ ପାଖାପାଖି ଦେଶୀ ଘିଅ। ଘିଅ ଦେଇସାରିଲା ପରେ ଏଥିରେ ଡାଇରେକ୍ଟ ପୋଟଳକୁ ଏଥିରେ ଆଡ଼୍ କରିଦେବେ। ପୋଟଳ ଆଡ଼୍ କରିସାରିଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ମ୍ୟାକ୍ସିମମ୍ ଗୋଟେ ମିନିଟ୍, ବେଶୀ ଭାଜିବେ ନାହିଁ, କାହିଁକିନା ଆମେ ୟାକୁ ସିଝେଇବାର ଅଛି, ତ ସେଥିପାଇଁ ବେଶୀ ଭାଜିବା ଦରକାର ନାହିଁ। ଗୋଟେ ମିନିଟ୍ ପରେ ଏଥିରେ ମୁଁ ଦେବି କ'ଣ ନା, ଏଥିରେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀର ମୁଁ ଏଠି ନେଇଛି ହାଫ୍ କପ୍ କ୍ଷୀର। କ୍ଷୀର ନେଇସାରିଲା ପରେ ଏମିତି ଆପଣ ନର୍ମାଲ୍ କ୍ଷୀର କିମ୍ବା ରୁମ୍ ଟେମ୍ପରେଚର୍ ବାଲା କ୍ଷୀର ଏଥିରେ ନେବେ। ତାପରେ ମୁଁ ଏଠି ହାଫ୍ କପ୍ କ୍ଷୀର ନେଇଛି। କ୍ଷୀର ନେଇସାରିଲା ପରେ ଏଥିରେ ମୁଁ ଯେଉଁ ବଟା ହେଇଥିବା ମସଲା ତାକୁ ଏଥିରେ ଆଡ଼୍ କରିଦେବି। ସବୁ ମସଲା ଏଥିରେ ଦେଇଦେବେ। ତାପରେ ଆମେ ଟିକେ ଚଲେଇ ନେବା। କିନ୍ତୁ ମନ୍ଦିର ପ୍ରସାଦରେ କ'ଣ ହେଇଥାଏ, ବିଲକୁଲ ବି ସେଥିରେ କରଚୁଲି ମାନେ ଯେଉଁ ଇଏ ଲାଗିନଥାଏ। ତ ତାପରେ ଆମେ ଏଥିରେ କ'ଣ ଦେବା? ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ହଳଦୀ ଦେଇଦେବା ହାଫ୍ ଟି ସ୍ପୁନ୍। ତାପରେ ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିନେବା। ଆଉ କିଛି ମସଲା ଏଥିରେ ପଡ଼ିବ ନାହିଁ, ସବୁ ମସଲା ପେଷ୍ଟରେ ହିଁ ବନା ଦେଇ ଦିଆହେଇଛି, ତ ମସଲା ଦେବା ପାଇଁ ଆଉ ଦରକାର ପଡ଼ିବ ନାହିଁ। ତାପରେ ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ଏବେ ଆମେ କଭର୍ କରିନେବା ତାକୁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ସିଝେଇବା, ଯାହାଫଳରେ କି ପୋଟଳ ଭିତରେ ସବୁ ମସଲା ଭଲସେ ଏବଜର୍ବ ହେଇଯିବ। ତ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି କଭର୍ କରିନେଉଛି। ଆପଣ ଆପଣଙ୍କ ପୋଟଳ ଅନୁସାରେ ଡିପେଣ୍ଡ କରିବ କେତେ ମିନିଟ୍ ଆପଣ ଦେବେ, ମାନେ ଟିକେ ଟିକେ ଚେକ୍ କରୁଥିବେ ମଝିରେ। ତାପରେ କ'ଣ କରିବେ ଦେଖନ୍ତୁ, 10 ମିନିଟ୍ ହେଇଗଲା ପରେ ମସଲା କିଭଳି ଭାବେ ବଢ଼ିଆ ସେ ରାନ୍ଧି ହେଇଯାଇଛି। ଏବେ ଟିକେ ଖସଣି ଲଗାଇବେ। ତାପରେ ଦେଖିବେ, ଚେକ୍ କରିବେ ଯେ ଏଥିରେ ପୋଟଳ ବିଲକୁଲ ସିଝିଛି ନା ନାହିଁ। ମୋତେ ତ ଲାଗୁଛି ପୁରାପୁରି ସିଝି ଯାଇଛି ପୋଟଳ। ତ ଏଇ ଷ୍ଟେଜ୍ ଯାଏଁ ଆପଣଙ୍କୁ ବି ରାନ୍ଧିବାର ଅଛି। 10 ମିନିଟ୍ ପରେ ବିଲକୁଲ 7ରୁ 10 ମିନିଟ୍ ଭିତରେ ସିଝିଯିବ, ଯଦି ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବେ। ତ ବିଲକୁଲ ଏବେ ରେଡ଼ି ହେଇଯାଇଛି, ସବୁ ମସଲା ଆଉ ପୋଟଳ ବିଲକୁଲ ରେଡ଼ି ହେଇଛି। ଏବେ ଆମେ ଏଥିରେ କ'ଣ ଆଡ଼୍ କରିବା? ଏବେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ଆଉ ଟିକେ ଦେଶୀ ଘିଅ ଆଡ଼୍ କରିବା, ଯାହାଫଳରେ କି ଏକ୍ସଟ୍ରା ଟେଷ୍ଟ ଲାଗିବ। ଆଉ ଏଥିରେ ଆମେ ଆଡ଼୍ କରିବା କ'ଣ? ଜାଗରି। ଗୁଡ଼ ମୁଁ ଏଠି ଅଳ୍ପ କ୍ୱାଣ୍ଟିଟିରେ ନେଇଛି, କିନ୍ତୁ ପ୍ରସାଦରେ ବହୁତ କ୍ୱାଣ୍ଟିଟିରେ ଗୁଡ଼ ୟୁଜ୍ କରାଯାଇଥାଏ, କାହିଁକିନା ବହୁତ କ୍ୱାଣ୍ଟିଟିରେ ବି ବନାଇଥାଏ। ତ ଏଠି ମୁଁ ଅଳ୍ପ ମାତ୍ରାରେ ଗୁଡ଼ ନେଇଛି। ତାକୁ ବି ଆମେ ଭଲସେ ମିକ୍ସ କରିନେବା। ତ ବନେଇକି ରେଡ଼ି ହେଇଗଲା ଆମର ଗୋଟି ପୋଟଳ ରସା, ମନ୍ଦିର ଷ୍ଟାଇଲ୍, ମାନେ ଶ୍ରୀ ମନ୍ଦିର ଷ୍ଟାଇଲ୍ ଗୋଟି ପୋଟଳ ରସା ରେସିପି ବିଲକୁଲ ରେଡ଼ି ହେଇଗଲା। ତାପରେ ଆକୁ ଆପଣ ଗରମା ଗରମ ସର୍ଭ କରିନେବେ। ଯଦି ଆପଣ ଖେଚୁଡ଼ି ବନେଇଛନ୍ତି କି କାନିକା ବନେଇଛନ୍ତି, ତା ସହିତ ତାକୁ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ନର୍ମାଲି ରୁଟି ସହିତ ବି ଯଦି ଖାଇବେ, ତାହା ବି ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ନିହାତି ଥରେ ଟ୍ରାଏ କରିବେ। ଏବେ ତ ରଥଯାତ୍ରା ଚାଲି ରହିଛି, ତ ରଥଯାତ୍ରା ସ୍ପେଶାଲ ନିହାତି ଏଇ ରେସିପିକୁ ବନାନ୍ତୁ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ ଜରୁର କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ। ତ ଦେଖା ହେବ ଏଇଭଳି ଶାନଦାର ରେସିପିରେ। କିଭଳି ଲାଗିଲା ନିହାତି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ରଥଯାତ୍ରାରେ ଆପଣ କ'ଣ ସ୍ପେଶାଲି ବନାଉଛନ୍ତି ତାହା ବି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।